ଧାମନଗର ଉପନିର୍ବାଚନରେ 5 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଆସନ୍ତା 6 ତାରିଖ ରବିବାର ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଷ୍ଟ୍ରଙ୍ଗରୁମରେ ତ୍ରିସ୍ତରୀୟ ସୁରକ୍ଷା ଭିତରେ ଇଭିଏମ୍ ରଖାଯାଇଛି। 3 ତାରିଖରେ ହୋଇଥିବା ଭୋଟ ଗ୍ରହଣରେ ଧାମନଗରରେ 68.98% ମତଦାନ ହୋଇଛି। ଷ୍ଟ୍ରଙ୍ଗରୁମରେ ଇଭିଏମ୍ ଥିବାବେଳେ ଭିତର କାର୍ଡନରେ ଗୋଟିଏ ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ, ମଝି କାର୍ଡନରେ ଷ୍ଟେଟ୍ ଆର୍ମ ଫୋର୍ସର ଗୋଟିଏ ପ୍ଲାଟୁନ୍ ଏବଂ ବାହ୍ୟ ବଳୟକୁ ଜିଲ୍ଲା ପୋଲିସର ଏକ ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି। ରବିବାର ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। 14ଟି ଟେବୁଲରେ 18 ରାଉଣ୍ଡ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଦିନ 2ଟା ସୁଦ୍ଧା ଫଳାଫଳ ଆସିଯିବ। ଭୋଟ ଗଣତି 1 ନମ୍ବର ବୁଥ୍ ଭଗବାନପୁର ପଞ୍ଚାୟତରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲାଟ ପରେ ଇଭିଏମ୍ ଖୋଲାଯାଇ ଗଣତି ହେବ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।